3000 ଡେଲି ବସ୍ତେ ଖାଇବା କଥା। ତମେ ତାଙ୍କୁ ଯଦି ଭୋଗ ବାଣ୍ଟିଲା ଭଳିଆ ବାଣ୍ଟିଲେ ସେ କୁଆଡ଼େ ବଢ଼ିବେ?
ଇଏ ହେଉଛି ଭୁବନେଶ୍ୱର, ଏଟା ହେଉଛି ସମ୍ବଲପୁର, ଆଉ ସିଧା ଗଲେ ହେଉଛି ଆମର ସୋନପୁର ବସଷ୍ଟାଣ୍ଡ, ଆଉ ଏକଡ଼କୁ ଯିବେ ଆପଣ ଭୁବନେଶ୍ୱର।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପ୍ରଦୀପ କୁମାର ସ୍ୱାଗତ କରୁଛି ପ୍ରଦୀପ କୁମାର ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ବର୍ତ୍ତମାନ ଆମେ ବଲାଙ୍ଗୀର ଯାଉଛୁ। ସୋନପୁର ବ୍ଲକ ସହରରେ ବସିଛୁ। ସେ ଫାର୍ମର ଆସିବେ, ଆମେ ନେଇକି ଯିବେ। ଗଲେ ସେ ଫାର୍ମ କେମିତି କ'ଣ ଆପଣଙ୍କୁ ଦେଖେଇବି। ଭିଡ଼ିଓ ସହ ଯୋଡ଼ି ରୁହନ୍ତୁ। ଇଏ ହେଉଛି ସୋନପୁର ବ୍ଲକ ଛକ, ଏଇଠୁ ଆମେ ଯିବୁ। ଦେଖନ୍ତୁ, ଏକଡ଼େ ମୋ ପଛକଡ଼େ ଅଛି ଭୁବନେଶ୍ୱର, ସମ୍ବଲପୁର, ବରଗଡ଼, ଏଠି ସବୁ ରାସ୍ତା ଅଛି। ଦେଖାଉଛି ଆପଣଙ୍କୁ।
ସିଧା ଯାଉଛନ୍ତି ସମ୍ବଲପୁର, ଏକଟା ହେଉଛି ସମ୍ବଲପୁର, ଆଉ ସିଧା ଗଲେ ହେଉଛି ଆମର ସୋନପୁର ବସଷ୍ଟାଣ୍ଡ, ଆଉ ଏକଡ଼କୁ ଯିବେ ଆପଣ ଭୁବନେଶ୍ୱର। ଇଏ ହେଉଛି ଭୁବନେଶ୍ୱର ରୋଡ଼, ବୌଦ୍ଧ ଦେଇକି ଯିବେ ଆପଣ ଭୁବନେଶ୍ୱର, ନୟାଗଡ଼। ଏକଡ଼ ହେଉଛି ଆମର ବଲାଙ୍ଗୀର, ବଲାଙ୍ଗୀର ରାସ୍ତା ଏକଡ଼।
କେତେ ହଜାର ଯାଆଁଳ ଥିଲେ?
3000।
3000 ଡେଲି ବସ୍ତେ ଖାଇବା କଥା। ତମେ ତାଙ୍କୁ ଯଦି ଭୋଗ ବାଣ୍ଟିଲା ଭଳିଆ ବାଣ୍ଟିଲେ ସେ କୁଆଡ଼େ ବଢ଼ିବେ? ପର ଡେ ବସ୍ତେ ଖାଇବା କଥା।